ରାତ୍ରିରେ ପୋଲିସ ଉପସ୍ଥିତିରେ ଏକ ଲୋକ ଦୋକାନ ସାମ୍ନାରୁ କିଛି ନେଇଯିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇ ସୋସିଆଲ ମିଡ଼ିଆରେ ହେଲା ଭାଇରଲ। ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଥାନାଛକ ନିକଟରେ ଥିବା ଏକ ଦୋକାନର ଦୃଶ୍ୟ। ସବୁଦିନ ପରି ପଣ୍ଡା ଇଲେକ୍ଟ୍ରୋନିକ୍ସର କର୍ମଚାରୀମାନେ ରାତ୍ରିରେ ଦୋକାନ ବନ୍ଦ କରି ପଳାଇଯାଇଥିଲା ବେଳେ ଦୋକାନ ସାମ୍ନାରେ ରାତ୍ରି 10 ଘଣ୍ଟା ଠାରୁ ଉଦଳା ପୋଲିସ ବିଭାଗ ଦ୍ୱାରା ନିୟୋଜିତ କର୍ମଚାରୀମାନେ ଏହି ଛକ ନିକଟରେ ରହି ପ୍ରତ୍ୟେକ ଦିନ ନାଇଟ୍ ଡ୍ୟୁଟି କରନ୍ତି। ସାଇଡରେ ଅଛି ଏଟିଏମ୍। ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ହୋଇଛି ଭାଇରାଲ। ରାତ୍ରି ପ୍ରାୟ 12 ଘଟିକା ସମୟରେ ଜଣେ ବ୍ୟକ୍ତି ଉଦଳା ଥାନା ଛକ ନିକଟରେ ଥିବା ଦୋକାନ ସାମ୍ନାରୁ ଦୋକାନରେ ବିକ୍ରି ହେବା ପାଇଁ ଥିବା ଏସିର ଡେମୋକୁ ସାମ୍ନାରେ କାର୍ଯ୍ୟ କରୁଥିବା ପୋଲିସ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ ଖୋଲି ନେଇ ଚମ୍ପଟ ମାରୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ହୋଇଛି ଭାଇରାଲ। ରାତିରେ କାର୍ଯ୍ୟ କରୁଥିବା ଉଦଳା ପୋଲିସ ବିଭାଗର କର୍ମଚାରୀମାନେ ଦେଖି ନ ଦେଖିଲା ପରି ବୁଲୁଥିବା ସିସିଟିଭି କ୍ୟାମେରାରେ ହୋଇଛି କଏଦ। ଉଦଳା ଅଞ୍ଚଳରେ କ୍ରମଶଃ ବାଇକ୍ ଚୋରି ଠାରୁ ଆରମ୍ଭ କରି ଛିନତାଇ, ଲୁଟ୍ ବୃଦ୍ଧି ପାଉଥିଲା ବେଳେ ସିସିଟିଭି ଫୁଟେଜରେ କଏଦ ହୋଇଥିବା ଘଟଣାକୁ ଦେଖି ଅଞ୍ଚଳରେ ରାତ୍ରିରେ ଡ୍ୟୁଟି କରୁଥିବା ପୋଲିସ ବିଭାଗର ପାରିବାପଣିଆକୁ ପଦାରେ ପକାଇ ଦେଉଛି।
Music Studio. Music Studio. Music Studio.
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।